ଜୟପୁର ପୌରପାଳିକାରେ ବାର୍ଥ ସାର୍ଟିଫିକେଟ ପାଇଁ ଖୁଲମଖୁଲା ଲାଞ୍ଚ ନେଉଛନ୍ତି କର୍ମଚାରୀ। ସରକାରୀ ଧାର୍ଯ୍ୟ ଫି ଠାରୁ ଅଧିକ ଟଙ୍କା ନେଉଛନ୍ତି ପୌରପାଳିକାର କର୍ମଚାରୀ। ସବୁ କଥା କ୍ୟାମେରାରେ ରେକର୍ଡ ହେଉଥିଲେ ମଧ୍ୟ ଲାଞ୍ଚ ନେବାରେ ମାହିର କର୍ମଚାରୀ ବିଲକୁଲ ବେଫିକର। ଦେଖନ୍ତୁ କେମିତି ବହପ ଦେଖାଉଛନ୍ତି ଏହି ବାବୁ ଜଣକ।
ପଚାରୁନା। ହଁ, ରେକର୍ଡ଼ିଂ କରୁଛି।
ସରକାରୀ ଧାର୍ଯ୍ୟ ଦର 12 ଟଙ୍କା ବଦଳରେ ବାର୍ଥ ସାର୍ଟିଫିକେଟ ପାଇଁ 350 ଟଙ୍କା ନେଉଛନ୍ତି କର୍ମଚାରୀ ଜଣକ।
କିଏ ଦେଖୁଛନ୍ତି? 350 ଟଙ୍କା ନେଇଛନ୍ତି ଆଜ୍ଞା। 350 ଲେଖା ଦୁଇଟା ସାର୍ଟିଫିକେଟ୍କୁ 700 ଟଙ୍କା, 700 ଟଙ୍କା ଦେଇଛି। ତମର ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ କରୁଛ, ସେଠି 12 ଟଙ୍କା କଟିଛି। ମୋର ଇଏ ଅଣ୍ଡରରେ ମେସେଜ୍ ଆସିଛି।
ହଁ, ତମେ 12 ଟଙ୍କା କରୁଛୁ ପରା ଆମେ।
ହଁ, ଯେ ତମକୁ କ'ଣ ସାଲାରୀ ମିଳୁନାହିଁ ନା କ'ଣ? ସେଠି କ'ଣ ଗଭର୍ଣ୍ଣମେଣ୍ଟରୁ ସେ 350 ଟଙ୍କା ଅଣ୍ଡରରେ କ'ଣ ଇଏ ଅଧିକ ପଇସା ଯାଉଛି ନା 350 ଟଙ୍କା ତମେ ନିଜେ ନେଉଛ?
ଆମେ ନିଜେ ନେଉଛୁ।
ହଁ, ନିଜେ ନେଉଛ। ଏତିକି ତ ବାସ୍। ରାବଣାଗୁଡ଼ାରେ 200 ଲେଖା ନେଉଛନ୍ତି ତମେ କଲେ।